ତ ଏଇଟା ହେଉଛି କଟକ ଚୌଧୁରୀ ବଜାରର। ତ କିଛି ଜଣା ପଡୁନାହିଁ କି ଏଇଠି ଜରି ମେଢ଼ କାହିଁ ଅଛି। ଭାଇ ପଡ଼ିଗଲେ ଟୋଟାଲି, ଗାମୁଛା ଫାମୁଛା ଉଡ଼େଇକି ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ବୁଝିଲ କି ଭାଇ? ରାତି ଏବେ କମ୍ପଲସରି 4:30 ବାଜିବାକୁ ଆସିଲାଣି। ତ ମଙ୍ଗଳାଙ୍କର ଏବେ ଆସି ପହଞ୍ଚି ଯାଇଛି ପୁରୀ ଘାଟ ପାଖରେ। ଦେଖ କେତେ ଜଳୁଛି ଲାଇଟ୍ଟା ଖାଲି, ମାନେ ପୁରା ମେଢ଼ ଯେତେବେଳେ ଖୋଲିବ ନା, ଚକମକ ଚକମକ କରିବ ଗୋଟେ। ଓ ଭାଇ, ତ ଆପଣମାନେ ସକାଳେ ଦେଖିପାରୁଥିବେ ଖଡ଼ବିନ ସାହିରେ ମୁଁ କରିଥିଲି ଯେତେବେଳେ ଆରମ୍ଭ ହେଇଥିଲା। ତ ଏଇଟା ହେଉଛି ବିସର୍ଜନ ସମୟ, ଦେଖ କି। ବଣିଆ ସାହି, ବଣିଆ ସାହି। ତ ଭାଇ, ଏଇଟା ହେଉଛି ବଣିଆ ସାହିର। ଦେଖ, ଏଇଟା ମୁଁ ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ତ ସିଏ ଥିଲା ପଛରେ ବାଜୁଥିଲା ବାଜା ଅଲଗା ଭାବରେ ବଢ଼ିଆ ବାଜୁଥିଲା ବନ ଦୁର୍ଗା। ଏଇଟା ହେଉଛି ବଣିଆ ସାହିର। ଦେଖ, ମା ଏଇଠି ପିନ୍ଧୁଛନ୍ତି ଏଇଠି ଆମର। ତ ଚାଲ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ବଣିଆ ସାହି ପୂଜା କମିଟି ପାଖରେ। ତ ଏଠି ମା ଏଇଠି ପିନ୍ଧୁଛନ୍ତି, ଦେଖ ଏଇଠି ଅଛନ୍ତି। ତ ଚାନ୍ଦି ମୁକୁଟ ସହିତ ଏଇଟା ଦେଖ କେତେ ସୁନ୍ଦର ଦେଖାଯାଉଛି ଦେଖ। ତ ନେକ୍ସଟ ଦେଖିବା ଏବେ ନେକ୍ସଟ ଯିବା କେଉଁ ମେଢ଼ ଅଛି ଏବେ। ତ ଏଠି ବଇଛନ୍ତି ଦେଖ ସବୁ ମୁରବୀ ଲୋକ। ଏଠି ଦେଖ ଛୁଆ ଲଗେଇ ବୁଢ଼ା। ଓ ଭାଇ, ଏଟା କ'ଣ ଭାରତନାଟ୍ୟମ ଚାଲିଛି ଏପଟେ, ଡ୍ୟାନ୍ସ ଫ୍ୟାନ୍ସ ଦେଖିବା ଟିକେ। ଆରେ ବାବା, ଭାଇ ଭାଇ ଭାଇ, କଣ ଚାଲ ଚାଲ ଚାଲ। ଓ ଭାଇ, ରାକ୍ଷସ ଅସୁରା। ତ ଭାଇ, ଆମେ ଅଛୁ ଏବେ ଫିରିଙ୍ଗ ବଜାର ପୂଜା ମଣ୍ଡପ ପାଖାପାଖି। ତ ଏଇଠି ଆମେ ପାଇଗଲୁ ଆମର, ଦେଖ ଏଇଟା ହେଉଛି କଲେଜ ଛକର। ତ ତାର ଫାର ଜିନିଷ ଲାଗୁଛି ଉପରେ। ତ କଲେଜ ଛକର ଏଇଠି ଆସିଯାଇଛି ଦେଖ ଏଇଠି। ତ କଟକ ଟାଉନରେ ତ ପ୍ରୋବ୍ଲେମ୍ ରହେ ଆମର ଏ ତାର ଫାର ପ୍ରୋବ୍ଲେମ୍ ସବୁ ଆଉ ଗଳି କନ୍ଦି ମାନଙ୍କରେ। ଆଉ ଏଇଟା ହେଉଛି କଲେଜ ଛକ। ହବ ହବ ଆରାମ। ନେକ୍ସଟ ମେଢ଼ ହେଉଛି ହରିପୁରର। ତ ହରିପୁର ଏଇଟା ହେଉଛି ଷ୍ଟାର୍ଟିଂ ହେଉଛି, ପତାକା ଫତାକା ଲାଗିଛି, ତ ଭଲ ସୁନ୍ଦର ଦେଖାଯାଉଛି। ଚାଲ ଆମେ ଆଗକୁ ଯିବା। ହଁ, ଏଇଟା ଭଲ ଲାଗୁଛି, ଗୋଟେ ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ କରିଛନ୍ତି ଗୋଟେ ମାଆଙ୍କ ଲାଇଟ୍ ଫାଇଟ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ତ ହରିପୁର ମେଢ଼ ପାଖରେ। ତ ଘଣ୍ଟ ଘଣ୍ଟ ବହୁତ ସାରା ଆବାଜ ହେଉଛି ଦେଖ। ଏଇଠି ଆମ ହରିପୁର ଏଇଟା ହେଉଛି ମେଢ଼ ଦେଖ। ତ ମାଆଙ୍କ ମୁଣ୍ଡରେ ତ କିଛିଟା ଅଳ୍ପ ଅଂଶ ସୁନାର ଅଂଶ ରହିଛି ଦେଖନ୍ତୁ।
ଆମର ଏଠି ଦେଖନ୍ତୁ। ତ ଏଇଟା ହେଉଛି କଟକ ମହମ୍ମଦ ବଜାରିଆ ପୂଜା କମିଟିଟା। ତ ମେଢ଼ଟା ବହୁତ ଭଲ ହେଇଛି, ଦେଖନ୍ତୁ। ତ ଏଇଟା ହେଉଛି ଗଙ୍ଗା ମନ୍ଦିରର ଅଧା ଚାନ୍ଦି ଆଉ ଅଧା ଜରିର ସହିତ ଆଣିଛନ୍ତି। ଦେଖନ୍ତୁ, ତା ପଛର ମେଢ଼ କାହିଁ ଆଣିନାହାନ୍ତି, ମୁଁ ବୁଝିପାରୁନାହିଁ। କିଛି ପ୍ରୋବ୍ଲେମ୍ ଥିବ ମେ ବି। ଏଇଟା ହେଉଛି କଟକ ଗଙ୍ଗା ମନ୍ଦିରର ମେଢ଼। ଦେଖନ୍ତୁ, ଅଧା ଚାନ୍ଦି ଅଛି ଆଉ ଅଧା ଜରି ଅଛି ମେ ବି। ତ ଭାଇ ମାନେ, ଏବେ ଆମେ ନେକ୍ସଟ ମେଢ଼ ହେଉଛି କଟକ ରାଣୀହାଟ। ଭାଇ, ରାଣୀହାଟ ଦେଖ ଭାଇ, ସୁନା ମୁକୁଟ ଭାଇ, ସୁନା ମୁକୁଟ ଦେଖ ଭାଇ, ସୁନା ମୁକୁଟ। ଭାଇ, ଏଇଟା ହେଉଛି ଆମ ରାଣୀହାଟ ସବୁଟା। ମାନେ କହିବାକୁ ଗଲେ ତାଙ୍କ ଫେସ୍ ଯୋଉ ଦେଖାଯାଉଛି ମାଆଙ୍କର, ବହୁତ ସୁନ୍ଦର ଦେଖାଯାଉଛି, ଦେଖ। ତ ଭାଇ, ଏଇଟା ହେଉଛି ନେକ୍ସଟ ଆମର କାଠଗଡ଼ା ସାହିର। ଦେଖ ଭାଇ, କ'ଣ କରିଛନ୍ତି ପ୍ରସେସନ ଭାଇ, ବୋବାଲ, ଖତରନାକ ଭାଇ, ଖତରନାକ। ହଁ ଭାଇ। ଭାଇ, ଆପଣ ଦେଖିବେ କାନ୍ତାରା ଷ୍ଟାଇଲର ଦେଖ, ଏଠି ଅଛନ୍ତି। କାନ୍ତାରା ଫିଲ୍ମ ଯୋଉ ଷ୍ଟାଇଲରେ କରୁଥିଲେ ନା, ଯୋଉ ମେଢ଼ ଥାଏ ନା କାନ୍ତାରାରେ, ତ ସେଇ ରୂପ ରଖିଛନ୍ତି ଦେଖ। ତ ଭାଇ, ଏଇଟା ହେଉଛି ଆପଣ କାଠଗଡ଼ା ସାହି ଦେଖନ୍ତୁ, କାଠଗଡ଼ା ସାହି ଆଉଛି। ତ ଏଠି ବି କାହିଁ ମାନେ ମୁଁ ବୁଝିପାରୁନି, ଏଠି ବି ତାଙ୍କର ଦଶହରାରେ ସୁନା ମୁକୁଟ ଥିଲା, ଏଠି କାହିଁ ଚାନ୍ଦି ମୁକୁଟ ରଖିଛନ୍ତି, ମୁଁ କିଛି ବୁଝିପାରୁନାହିଁ। मेरे को कुछ पता नहीं चल रहा है। ଭାଇ, ଏଇଟା ହେଉଛି ମୟୂର ଚୁଳିଆ ଡ୍ୟାନ୍ସ। ତ ଏନର୍ଜି ବହୁତ କମ୍ ଅଛି ଲାଗୁଛି ଆଙ୍କମାନଙ୍କର, ବହୁତ ନାଚି ନାଚି ଥକିଗଲାଣି। ତ ଏଇଟା ଭାଇ ହେଉଛି କାଜି ବଜାର ଭାଇ, ବୁଝିଲ କି? ତ ଦେଖନ୍ତୁ, ସମସ୍ତଙ୍କର ସମସ୍ତେ ଶ୍ୟାମକାଳୀ କରୁଛନ୍ତି। ତ ଏଠି ମା କାଳୀ ମା, ପ୍ରକୃତ ଯେଉଁ କାଳୀ ମା ଥାଆନ୍ତି, ତ ସେଇଟା ହିଁ ଅଛି। ଜୟ ଶ୍ରୀରାମ। ଏଇଟା ହେଉଛି କଟକ ବାମ୍ପି ସାହିର ଆସନ୍ତୁ ଏଇଠି। ତ ଜରିମେଢ଼ ସହିତ ଏଇଠି ଦେଖ, ଏଇଟା ହେଉଛି କଟକ ବାମ୍ପି ସାହି। ଓକେ, ଆମେ ଏବେ ଅଛୁ ଏଠି କଟକ ବିଗ୍ ବଜାର ପାଖରେ। ତ ଏଠି ଆମକୁ ମିଳିଗଲେ ତ ଦରଗା ବାଟ ପାଖାପାଖି। ଦେଖ, ଏଇଟା ତ ଦରଗା ବଜାର ଏଇଟା। ତ ଏବେ ଆମେ ଦରଗା ବଜାର ଅଛୁ, ଦରଗା ବଜାର ମେଢ଼ ପାଖରେ। ଓକେ, ତ ଚାଲ ଯିବା ଦେଖିବା ପାଖରୁ। ଦେଖନ୍ତୁ ତ ମେଢ଼ଟା ଦେଖ, କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ଟା। ମାନେ କହିବାକୁ ଗଲେ କି ମାନେ କି କୋଲକାତା ଭଳିଆ ଷ୍ଟାଇଲରେ ହେଇଛି କିଛି ଗୋଟେ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଦରଗା ବଜାର ପୂଜା କମିଟି ତରଫରୁ କରିছে ଏଇଟା। ଭାଇ, ରାତି ପ୍ରାୟ 2ଟା ବାଜିଗଲାଣି। ଦେଖ ପିଲାମାନଙ୍କ ଜୋଶ, ପତାକା ଉଡ଼ୁଛି ବଜରଙ୍ଗୀର।
ଅଲଗା ପ୍ରକାର ମାହୋଲ। ଏଇଟା ହେଉଛି କଟକ ଦରଗା ବଜାରର ମେଢ଼ ହେଉଛି ଦେଖ। ତ ଭାଇ ଏଠି ଉଡ଼ଉଛନ୍ତି ପତାକା ଜୟ ଶ୍ରୀରାମର। କୋଉ ରେଟ୍ ଦେଖୁଛ, ଗୋଟେ ପିଲାମାନଙ୍କ କ୍ରେଜ୍ ଅଛି। ଏଇଟା ହେଉଛି ଦରଗା ବଜାରର। ତ ମୁଁ ଆସିଥିଲି 11ଟା ବେଳେ, ଦେଖିଥିଲି ଦରଗା ବଜାର ଥିଲା 2 କିଲୋମିଟର ତଳେ। ଏବେ ଦେଖ, 11, 12, 1, 2, 3 ଘଣ୍ଟା ହେଇଗଲାଣି। ତ ମେଢ଼ ହଲିଛି ମାତ୍ର 1ରୁ 2 କିଲୋମିଟର ହିସାବରେ। ଓ ଭାଇ, ଭାଇ, ଦରଗା ବଜାର ମେଢ଼ ପରେ ଭାଇ ଏବେ ଦେଖ ଭାଇ, ରାତି ଏବେ 4ଟା 15 20। ପିଲାମାନଙ୍କ କ୍ରେଜ୍ ଦେଖ ଭାଇ, ନାଚୁଛନ୍ତି ଧୁଆନ୍ଧାର ଭାଇ। ଏଇଟା ଖାଲି ଭାଇ ତୁମ ଖାଲି କଟକରେ ହିଁ ମିଳିବ, ଆଉ କୋଉଠି ନୁହଁ ଭାଇ। ତ ଦେଖ ଭାଇ, ରାତି ଏବେ କମ୍ପଲସରି 4:30 ବାଜିବାକୁ ଆସିଲାଣି। ତ ମଙ୍ଗଳାର ଏବେ ଆସି ପହଞ୍ଚି ଯାଇଛି ପୁରୀ ଘାଟ ପାଖରେ। ତ ଡ୍ୟାନ୍ସ ଦେଖୁଥିଲେ ସେପଟେ, ସେପଟେ ନାଚୁଥିଲେ ସବୁ ମଙ୍ଗଳା ଛୁଆ, ବୁଝିଲ କି? ଖତରନାକ ଡ୍ୟାନ୍ସ ଚାଲିଥିଲା। ତ ଏଠି ଆସି ଏବେ ପହଞ୍ଚି ଯାଇଛି ଏବେ। ଏ ଦେଖ ମଙ୍ଗଳା ଏଇଟା ସୁନା ମୁକୁଟ ସହିତ ଖତରନାକ ଲୁକ୍ ଦେଖ। ତ ଏଠି ଦେଖ ଆସୁଛନ୍ତି ମଙ୍ଗଳାବାଗର ମା ଆସୁଛନ୍ତି ଦେଖ ଏଠି। ତ ମା କାଳୀ ମା ଏଠି ଆସୁଛନ୍ତି। ଦେଖିବା ଭାଇ, ଶେଖ ବଜାର କ'ଣ କରିଛି, ଭଲ ଲାଇଟ୍ ଫାଇଟ୍ ନେଇକି ତ ଆଇଛି, ଛିନଛତ୍ର କରିଦେଇଛି। ଦେଖିବା ଟିକେ ଭାଇ, ଖତରନାକ ପ୍ରସ୍ତୁତ ଆଣିଛି ଭାଇ ଶେଖ ବଜାର, ମସ୍ତ ହେଇଛି ଭାଇ, ମସ୍ତ। ତ ଭାଇ, ଏଇଟା ହଉଛି ଆମ କଟକ ଶେଖ ବଜାରର, ବୁଝ ଦେଖ, ଦେଖୁଛ ତ? ତ ରାତି ପ୍ରାୟ 5ଟା ପାଖାପାଖି ହେଇଲାଣି, ତ 4ଟା 50 ପାଖାପାଖି। ତ ଏଠି ମା ଏଠି ହଲି ହଲି ଆସୁଛନ୍ତି ଦେଖ। ଭାଇ, କହିବାକୁ ଗଲେ ବେଷ୍ଟ ପ୍ରସେସନ୍ ଆଣିଛି ଭାଇ ଶେଖ ବଜାର। ସବୁ ବର୍ଷ ବହୁତ ବଢ଼ିଆ କରେ, ତ ଏଇ ବର୍ଷ ବି ଭାଇ ବହି ଜାଳି ଦେଇଛି, ଖତରନାକ ଖତରନାକ। ତ ଭାଇ, ଏଇଟା ହେଉଛି ଆମ ତଳ ତାରିଣୀ ବଜାରର। ଆସୁଛୁ ପୁରା ଟ୍ରାକ୍ଟର ଅଲଗା ପ୍ରକାର, କିଛି ହେଲ୍ପ ଦରକାର ନାହିଁ, ପୁରା ଚାଲିଲେ ଭାଇ, ଚାଲିଲେ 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 ଚାଲିଲେ। ଭାଇ, ନେକ୍ସଟ ହେଉଛି ଚାଉଳିଆଗଞ୍ଜର। ଦେଖିବା ଭାଇ କ'ଣ କରୁଛନ୍ତି ଭାଇ ଚାଉଳିଆଗଞ୍ଜ ଛୁଆ। ଟୋଟାଲ ଗାମୁଛା ଫାମୁଛା ଉଡ଼େଇକି ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, ବୁଝିଲ କି ଭାଇ? ଏଠି ଗୋଟେ ଯାଉଛି ଗୋଟେ ଚାଉଳିଆଗଞ୍ଜ ସିଂହ ଭାଇ, ସିଂହକୁ କୋଭିଡ ହେଇଯାଇଛି, ଗାଡ଼ି ବସିକି ଯାଉଛି। ୱାଓ, ଏଇଟା କ'ଣଟା ଗୋଟେ ହାଡ଼ କ'ଣ ମୁଣ୍ଡ ଇଲୋ ମା ଲୋ। ଭାଇ, ଏଇଟା ହେଉଛି ଚାଉଳିଆଗଞ୍ଜ ମେଢ଼। ତ ଦିନରେ ଆପଣ ଦେଖିଲେ ଆଉ ରାତିରେ ବି ଦେଖନ୍ତୁ। ଏଇଟା ହେଉଛି ଚାଉଳିଆଗଞ୍ଜ ମେଢ଼, ପୁରା ପ୍ରପର ଦେଖନ୍ତୁ, ପୁରା ପୁରା ଆଜି ପୁରା ସୁନା ମୁକୁଟ ସହିତ ପୁରା ଆସିଛନ୍ତି ପୁରା। କେତେଟା ମେଢ଼ ବି ଥିଲେ ସେ ସୁନା ମୁକୁଟ ସହିତ ଆସିନଥିଲେ, କିନ୍ତୁ ଚାଉଳିଆଗଞ୍ଜ ସେ ନୁହଁ, ଅଲଗା ପ୍ରକାର ଭାଇ ଦେଖ। ତ ଏଇଟା ହେଉଛି ପୁରୀ ଘାଟ ପାଖରେ ଆମେ ଅଛୁ। ତ ଏଠି ଯାହା ବି ହେଲେ ଏଇଟା ଡାଉନ୍ କରିବାକୁ ପଡ଼ିବ, କାହିଁକିନା ଦେଖ ଏଠି ସବୁ ଉପରେ ମାନେ ସବୁ ତାର ଗୁଡ଼ା ବହୁତ ତାର ଅଛି। ତ ମୋତେ କହିବାକୁ ଗଲେ ବହୁତ ଫେଭରେଟ୍ କହିବାକୁ ଗଲେ ମୋ ଚାଉଳିଆଗଞ୍ଜ ସ୍ଥାନ, ଏଇଟା ମୋତେ ବହୁତ ପସନ୍ଦ ମୋତେ। ଭାଇ, ଚାଉଳିଆଗଞ୍ଜ ପରେ ନିମସାହି ଯାଉଛି ଏବେ। ଓକେ, ତ ଚାଉଳିଆଗଞ୍ଜ ପରେ ପୁରୀ ଘାଟରେ ପହଞ୍ଚି ଯାଇଛି ଆମର କଟକର ନିମସାହିର। ତ ମା କାଳୀ ଆସି ପହଞ୍ଚନ୍ତି। ଦେଖନ୍ତୁ, ତ ଭାଇମାନେ କାମ ଲାଗି ପଡ଼ୁଛନ୍ତି ସବୁ ଟିକେ, କାହିଁକି ନା ଟିକେ ନା ଉଠାଣି ଜାଗାଟା ନା, ତ ଟିକେ ଭଲସେ ନେବାକୁ ପଡ଼ୁଛି ଏଇଠି। ତ ଏଇଟା ହେଉଛି ନିମସାହିର। ତ ବହୁତ ଭଲ ଦେଖାଯାଉଛି ମେଢ଼ଟା କହିବାକୁ ଗଲେ, ଚାନ୍ଦି ମୁକୁଟ ସହିତ। ପଛରେ ଦେଖିବା ଏବେ ଆଉ କେଉଁ ମେଢ଼ ଅଛି। ଏଇଟା ବାଘ ଘୋଡ଼ା, ମୋତେ ଲାଗୁଛି ଏଇଟା ଖାନନଗର। ହଁ, ତ ଏଇଟା ହେଉଛି ଖାନନଗରର ବାଘ ଘୋଡ଼ା ଅଛି, ମାନେ ଏଇଟା ହେଉଛି ଖାନନଗର ମେଢ଼ ଆଉଛି। ନେକ୍ସଟଟା ଦେଖିବା ଖାନନଗର ମେଢ଼ଟା। ଏ ପତଲୁ ଯାଉଛି, ମୋଟୁ ଘୋଡ଼ା ନାଚ କରୁଛନ୍ତି, ଭଲ ଲାଗୁଛି। ଏଇ ଘୋଡ଼ା ନାଚ ଦେଖ। ତ ମୁଁ କହିଛି ଖାନନଗରରେ ଗୋଟାଏ ବଜରଙ୍ଗୀ ତ କମ୍ପଲସରି ରହେ ନା। ତ ଦେଖ, ଆରମ୍ଭରୁ ଦେଖିଲ, ଶେଷରେ ବି ଦେଖ। ତ ବଜରଙ୍ଗୀ ଆସୁଛନ୍ତି, ମାନେ କି ଖାନନଗର। ଭାଇ, ଟାଇମ୍ ପାଖାପାଖି 5ଟା 10 ବାଜିବାକୁ ଆସିଲାଣି। ତ ଏଠିକି ଆସିକି ପହଞ୍ଚିବା ଆମେ ପୁରୀ ଘାଟ ପାଖରେ ଖାନନଗର। ତ ଖାନନଗରର ମେଢ଼ ଆସି ପହଞ୍ଚିଗଲା ପୁରୀ ଘାଟ, ମାନେ କି ଦେବୀ ଘାଟ ପାଖରେ ପୁରା। ଦେଖ କେମିତି ଜଳୁଛି ଲାଇଟ୍ଟା ଖାଲି, ମାନେ ପୁରା ମେଢ଼ଟା ଯେତେବେଳେ ଖୋଲିବ ନା, ଚକମକ ଚକମକ କରିବ ଗୋଟେ। ମାନେ ଦେଖ, ମାନେ ସେଇଟା ଖୋଲୁନାହାନ୍ତି କି ଜଣାପଡ଼ୁନା କାହିଁକି, କିନ୍ତୁ ସେଇଟା ଦେଖିବ ଯଦି ଆପଣ ଲାଇଟ୍ ସହିତ, ବହୁତ ବଢ଼ିଆ ଦେଖାଯିବ। ଏଇଟା ହେଉଛି କଟକ ଖାନନଗରର ମେଢ଼ ଏଇଟା। ତ ଆଉ ଗୋଟେ ଇନଫର୍ମେସନ୍ କି ଖାନନଗର ମେଢ଼ ତ ଦେବୀଘାଟରେ ପଡ଼ିବ ନାହିଁ, ତ ଖାନନଗର ମେଢ଼ ପୁରା ଖାନନଗରରେ ପଡ଼ିବ। ଏଇଟା ହେଉଛି ଖାନନଗର ରୁଲ୍ସ। ଦେଖ, ଏଇପଟା ହେଉଛି ଦେବୀଗଡ଼ ରାସ୍ତା, ଏପଟେ ମେଢ଼ ଯିବ ନାହିଁ, ପୁରା ସିଧା ଷ୍ଟ୍ରେଟ୍ ଯିବ ପୁରା, ଯେମିତି ପୁରା ଖାନନଗର ପୁରା ମେଢ଼ ରହିବ, ପୁରା ଖାନନଗର ପୁରା ନଈ କୂଳରେ ସେଇ ମେଢ଼ଟା ପଡ଼ିବ ପୁରା, ବୁଝିଲ କି? ଖାନନଗର ମେଢ଼ଟା ପଡ଼ିବ। ଭାଇ, ତ ଭାଇମାନେ, ଏଇଟା ହେଉଛି ଆମର ଚାନ୍ଦିନୀ ଚୌକର ମେଢ଼। ତ ଆଉ କୁହନ୍ତି ରଜାଘର ମେଢ଼ କୁହନ୍ତି। ତ ଏଇଟା ଭସାଣିଆ ପରଦିନ ଆସେ। ଦେଖନ୍ତୁ, ଏଇଟା ଚାନ୍ଦିନୀ ଚୌକର ରଜାଘର ମେଢ଼ ଏଇଟା। ତ ଏଇଟା ହେଉଛି ମଧୁପାଟଣାର। ତ ଆପଣମାନେ ଦେଖିଥିବେ, ଦିନରେ ମୁଁ ଦେଖିଥିଲି ଆପଣଙ୍କୁ ମଧୁପାଟଣା। ତ ଏଇଟା ରାତିରେ ତା ମେଢ଼ ପୁରା ବେଣ୍ଡ। ତ କାଇଁ ଆଣିନାହାନ୍ତି, କୁହାଗଲା ମେଢ଼। ତ ଏଇଟା ହେଉଛି ଆମେ ଆସିଯାଇଛୁ ପୁରା ବିସର୍ଜନ ଯେଉଁ ହୁଏ ନା, ଏଇଟା ହେଉଛି ଗୋଟେ ଆମର ଲେକ୍ କରୁଛନ୍ତି, ମାନେ ଛୋଟ ଗୋଟେ ଆର୍ଟିଫିସିଆଲ ନଈ କରୁଛନ୍ତି ଏଠି, ମାନେ କିଛି ନଈରେ ପାଣି କିଛି ମିଶିବନି କି ବିଶୁଦ୍ଧ ହେବ ନାହିଁ। ତ ଏଇଟା ହେଉଛି ଏଠି ସବୁ ମଙ୍ଗଳାଙ୍କ ସବୁ ଜିନିଷ ପଡ଼ିଗଲାଣି, କିନ୍ତୁ ମହାଦେବକୁ ପକାଇବାର ଅଛି, ମାନେ କି ବିସର୍ଜନ କରିବାର ଅଛି। ଭାଇ, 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 ରାତି ତ ପାଇଗଲାଣି, ଏବେ ଭୋର ହେଇଗଲାଣି ପୁରା। ତ କିନ୍ତୁ ଚାଲିଛି ପ୍ରସେସନ୍ କଟକରେ ଆମର ଏଠି। ଦେଖ, ସେପଟେ ଆମର ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ଆମର ସେପଟେ ମାଛ ବଜାର, ଏଇଟା ସେଟ୍ ବଜାର, ସେପଟେ ମଙ୍ଗଳାବାଗ। ଏଇଟା ଆମର ଆଉଛି ଏଠି। ଆଉ ମଙ୍ଗଳାବାଗ ପରେ ପରେ ଏଇ ଆମର ଏଇଟା ଆମର କ'ଣ ସେଟା ଆମର ଲେଖା ହେଇଛି ଏଠି, ଭୁଲିଗଲି। ଏଇଟା ହେଉଛି ଆମର ମଧୁପାଟଣା ଭାଇ, ମଧୁପାଟଣା। ତ JCB ଆସ୍ତେ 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 କରି ମେଢ଼କୁ ଆଣୁଛି।
ତ ଫାଇନାଲି 6ଟା ବାଜିବାକୁ ଆସିଲାଣି। ତ ଏଠି ଅଛି ସାନ ସାହିର ମେଢ଼ଟା। ତ ସେଠି ସବୁ ଯାକ ଅଳଙ୍କାର ଯେତିକି ସବୁ ଅଛି ମାଆଙ୍କର, ସବୁ କଢ଼ାଯାଉଛି। ସେପଟେ ବି ଗୋଟେ ଅଛି। ମୋତେ ଲାଗୁଥିଲା କି ମାନେ କି ମଧୁପାଟଣା ଆଉ ସାନ ସାହି ସେ ଦୁଇଟାଙ୍କ ଆମର ଲାଷ୍ଟ ମେଢ଼ ଥିଲା, କିନ୍ତୁ ନାଇଁ, ତାପରେ ଆଉ ଦୁଇଟା ମେଢ଼ ଆଉଛି। ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି। ତ ଏଇଟା ଦେଖୁଛନ୍ତି, ଏଇଟା ଏ ପଛପଟେ। ତ ଏଇ ପଛରେ ଦେଖୁଛନ୍ତି ଆମର ଗୋଟେ, ସେଇଟା ହେଉଛି ପ୍ରଫେସର ପଡ଼ାର। ସବୁ ସେଇଟା କହିବାକୁ ଗଲେ ସେଇଟା ବଡ଼ ଅଛି। ତ ଏଇଟା ହେଉଛି ପ୍ରଫେସର ପଡ଼ାର। ତ ଯେତିକି ବି ଆପଣ କଟକ ଟାଉନ୍ ଯେତିକି ବି ଆପଣ ମେଢ଼ ବି ଦେଖିବେ ନା, ସବୁଠାରୁ ମାନେ କି ହାଇଟ୍ ଦେଖିବାକୁ ଗଲେ ତ ସବୁଟା ଦେଖ କି କେତେ ବଡ଼ ଏଇଟା କରିଛନ୍ତି। ମା କାଳୀ ସବୁଠାରୁ ବଡ଼ ହାଇଟ୍ରେ କେତେ ଫୁଟ ହେବ? ମେ ବି ଏଇଟା 8 ଫୁଟ, 10 ଫୁଟ, 10 ଫୁଟ ପରେ ହେବ। ଏଇଟା ବହୁତ ବଡ଼ ଅଛି ଏଇଟା ହାଇଟ୍ କହିବାକୁ ଗଲେ।
ଧୀରେ ଧୀରେ ଧୀରେ।
ଭାଇ ପଡ଼ିଗଲେ। କିଛି ନାହିଁ, କିଛି ନାହିଁ। ତ ଭାଇ, ଏଇଟା ହେଉଛି ଆସିକି ରହିଗଲା ଆମର ପ୍ରଫେସର ପଡ଼ାର। ତ ଏଇଟା ଆଉ ସେକେଣ୍ଡ ଲାଷ୍ଟ ଥିଲା, କିନ୍ତୁ ଆ ପରେ ଆଉ ଗୋଟେ ମେଢ଼ ଆସିବାର ଅଛି। ତ ଏଇଟା ମୁଁ କହୁଥିଲି ନା, ଏଇଟା କେତେ ହାଇଟ୍ରେ ମାନେ କହିବାକୁ ଗଲେ ବହୁତ, କେତେ ହାଇଟ୍ ହେବ, ମେ ବି 10 ଫୁଟ ପରେ ହେବ ଏଇଟା। ଯେତିକି ବି କଟକ ଟାଉନ୍ ମେଢ଼ ବି ଅଛି ନା, ସବୁଠାରୁ ମାନେ କି ହାଇଟ୍ ଉଚ୍ଚତାରେ କହିବାକୁ ଗଲେ ପ୍ରଫେସର ପଡ଼ାର ସବୁଠାରୁ ଏଇଟା ହେଉଛି ବହୁତ ବଡ଼, ମାନେ ହାଇଟ୍ ହିସାବରେ ବହୁତ ଲମ୍ବା ଅଛି ଏଇଟା। ତ ଭାଇ, ଏଇଟା ହେଉଛି ଆମର ମାନେ କି କାଳୀମେଢ଼ ଯେତିକି ଅଛନ୍ତି ନା, ତ ଭସାଣି ସବୁଠାରୁ ଲାଷ୍ଟ ଆସିକି ପହଞ୍ଚିଗଲା ପୋତା ପୋଖରୀ। ତ ପୋତା ପୋଖରୀକୁ ଭାଇ ସାହେବ ଇଏ ଯେଉଁ ଆମର ସବୁ ଜେସିବି ବାଲା ରୋବୋଟ, ତାଙ୍କୁ ନେଇକି ଯାଉଛନ୍ତି। ଆଉ ଟିକେ ଗଡ଼ାଣିଟା ଅଛି ନା। ତ ଭାଇ, ଏଇଟା ହେଉଛି ଲାଷ୍ଟ ମେଢ଼, ତ ସରିଗଲା, ଟାଟା, ବାଏ ବାଏ। ନେକ୍ସଟ ଆମେ ମିଳିବା ଆମେ କାର୍ତ୍ତିକେଶ୍ୱର ଭସାଣିକୁ। ତ ଏବେ ପାଇଁ ନେଉଛି ବିଦାୟ, ବାଏ ବାଏ।